ମୋ ଅପା ଜାଣିନି, କାଲି ଗୋଟେ ବ୍ଲଗ୍ ଭିଡ଼ିଓରେ ଦୁଇଟା କମେଣ୍ଟ ଆଇଥିଲା। ମୋ ଅପା ଗୋଟେ ତା ଭିତରେ କୋଉଠି ଗୀତ ଗାଇ ଦେଇଛି। ମୁଁ ବି ଜାଣିନି କୋଉଠି ଗୀତ ଗାଇ ଦେଇଛି। ମୁଁ ବି ଦେଖିନି ବି କୋଉଠି ଗୀତ ଗାଇଛି ବୋଲି। ମୁଁ ସେଇଆ।
ତୁମେ ମୋ ପାଖରେ ଥିଲ।
ଆହା।
ହେଲେ ଲାଗୁଥିଲ ଦୂର ଦୂର।
ଆହା ହା ହା।
ନାଇଁ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ ସବୁ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମକୁ ସ୍ୱାଗତ କରୁଛି। ମୁଁ ଆଶା ତୁମର ତ ସେମିତି ଭଲରୁ। ଆଉ ଆଜି ସକାଳୁ ସକାଳୁ ଉଠି ଆଇଲି, ଟାଇମ୍ ହେବ କେତେ, 7:30 ଖଣ୍ଡ ହେବ। ମାଙ୍କଡ଼ ସବୁ ଖାଇବା ଦିଆହେଉଥିଲା ମାଙ୍କଡ଼ମାନଙ୍କୁ, ଭାଇମାନେ ଦେଉଥିଲେ। ସେଇଠି ବସିକି ମୁଁ ଭିଡ଼ିଓ କରୁଥିଲି। କିଛି ତ କାମ ନାହିଁ ସକାଳୁ ସକାଳୁ। ମୋ ଅପା ଆସି ମୁଁ ଡାକି ଦେଇଥିଲା, କହିଲା ଗୋଟେ ମାଙ୍କଡ଼ ଖାଇବା ଦିଆହେଉଛି ବୋଲି। ମୁଁ ଉଠି ଆଇଲି ସକାଳୁ ସକାଳୁ, 6ଟା, 6:30 ଖଣ୍ଡ ହେବ। ଯିବା ଏବେ ଚା ଟିକେ କରିକି ଖାଇଦେବା। ଚା ହେଲା। ମୋ ଅପା ତାର ଚା ବସେଇ ଦେଇଛି। ଏଠି ମିଲ୍ ମେକର୍ ପିଆଜ କଟା ହେଇକି ଏବେ ମିଲ୍ ମେକର୍ ଚିଲି ଟିକେ ହେବ, କାହିଁକିନା ପ୍ଲାଣ୍ଟ ନେବା ପାଇଁ ଲଗେଇକା। ବାପାଙ୍କର ମଟର ସବୁ ଥୁଆ ହେଇଛି ଏଇଠି। ବାବା କାକେରା ଆଣିଥିଲେ, ସେଟା ଟିକେ ଖାଇଦେବା। ସବୁ ଭାଙ୍ଗି ଦଉଛୁ ନା?
ମୁହଁ ଦେଖା।
ଏଠି ଆମର ପିଆଜ ଜରା ଚାଲିଛି, ସେ ଚିଲି ହବ ଆଜି। ମୋ ବାପା ଏଠି ମିଲ୍ ମେକର ମାନେ ଫାଳ କରୁଛି ସବୁ ବସିକି। ଭଲ ସାରି ଟିକେ ସସ୍ ଟିକେ କରିବୁ, ହେଲା, ନାଲିଆ ନାଲିଆ କରିଦେବୁ, ବୁଝିପାରିଲୁ? ମାନେ ସକାଳୁ ମୋ ଗାଡ଼ି ଏବେ କଢ଼ା ହେଇଛି, ଗାଡ଼ି ପୋଛା ହେବ, କାହିଁକିନା ମିନିମମ୍ 2 ମାସ ଖଣ୍ଡ ହେବ ଗାଡ଼ି ପୋଛା ପୋଛି କି ଧୁଆ ଧୁଇ ହେଇନି। ଏ ବର୍ଷା ପାଣି ସବୁ ଖାଇକି କାଦୁଅ ହେଇକି ସବୁ ମାନେ କଳିଙ୍ଗି ଲାଗିଯିବ ବୋଲି ତାକୁ କାଟିଦେଲି ଆଜି ଟିକେ। ସବୁ ବାଲି ବାଲି ଝାଡ଼ିଦେବି, ତାକୁ ଯିବି ଯେଉଁ ମାର୍କେଟ ଯାଇକି ତାକୁ ଧୁଆ ଧୁଇ କରିକି ତାପରେ ଆସିବି ଟିକେ। ଦେଖିବା ତ କୋଉ ଧୂଳି ସବୁ ଗାଡ଼ିରେ ଏମିତି ଲାଗିବ ଯଦି ଆଉ ସେ ଜଙ୍ଗ ଖାଇବନି। ବହୁତ ଦିନ ହେଲା ଗାଡ଼ି ମାନେ ଧୁଆ ହେଇନି, ପୋଛା ହେଇନି। ଗାଡ଼ିଟା ଖାଲି ଟିକେ ପୋଛି ଦେବ ହାଲକା ହେଇକି। କ'ଣ ହେଇଛି ମା? ମଟର ଖାଆନ୍ତୁ। ଆଉ ମଟର ଏବେ କିଲୋ, ମଟର କିଲୋ କେତେ? ମଟର କିଲୋ କେତେ? 80 ଟଙ୍କା। ତ ମଟର କମେଇ ଦେବା ପାଇଁ କହି। ମୋ ଅପା ଜାଣିନି, କାଲି ଗୋଟେ ବ୍ଲଗ୍ ଭିଡ଼ିଓରେ ଦୁଇଟା କମେଣ୍ଟ ଆଇଥିଲା। ମୋ ଅପା ଗୋଟେ ତା ଭିତରେ କୋଉଠି ଗୀତ ଗାଇ ଦେଇଛି। ମୁଁ ବି ଜାଣିନି କୋଉଠି ଗୀତ ଗାଇ ଦେଇଛି। ମୁଁ ବି ଦେଖିନି ବି କୋଉଠି ଗୀତ ଗାଇଛି ବୋଲି। ମୁଁ ଏଡ଼ିଟିଂ କଲି, ଏଇ 10-15 ସେକେଣ୍ଡ ମିନିଟ୍ ଖଣ୍ଡ ମୁଁ ଦେଖିଲି ଭିଡ଼ିଓଟା, ଭଲ ଲାଗିଲା, ସେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଲି। ଭାଇ ଜଣେ କମେଣ୍ଟ କରିଛନ୍ତି କି ମାନେ ଅପାର ଆଉ ଗୋଟେ ଭଏସ୍ ଆଣ, ହେଲା। ସେ ପାଇଁ ସକାଳୁ ସକାଳୁ ଭିଡ଼ିଓ କରିବାକୁ ଇଏ କଲି। କ'ଣ ହେଇଛି? ଆଉ ଗୋଟେ ଗୀତ, ଛୋଟିଆ ଲାଇନ୍ଟେ, ଛୋଟିଆ ଲାଇନ୍, ଗୋଟେ ଛୋଟିଆ ଲାଇନ୍ଟେ ଗାଉନୁ। କହିଲେ ଗାଇବୁ।
ମା।
ସେ ଗାଇବନି, ତମେ ଗ୍ୟାସ୍ କହିବ। ସେ କମେଣ୍ଟ କରାଯିବ ନା, ଗାଇବାକୁ କମ୍ପଲସରି। ଗୋଟେ ଛୋଟିଆ ଲାଇନ୍ଟେ, ଛୋଟିଆ ଲାଇନ୍। ମୋ ଲୁଚେଇ ଗାଉନୁ, ଦେଖିଛ, ମୋ ଲୁଚେଇ ଗା।
ତୁମେ ମୋ ପାଖରେ ଥିଲ।
ଆହା।
ହେଲେ ଲାଗୁଥିଲ ଦୂର ଦୂର।
ଆହା ହା ହା।
ନାଇଁ ଯା।
କ'ଣ ଏଇ କ'ଣ ଟିକେ ଲାଇନ୍ କ'ଣ ଲାଗୁଥିଲା ଦୂର ଦୂର ଇଏ ହେଇଗଲା। ଭଲ ମାନେ ଗୋଟେ ଇଏ ଗୋଟେ ସୁର ତାଳ ଦେଇକି ଗୋଟେ ମାନେ 10-20 ସେକେଣ୍ଡ, 25 ସେକେଣ୍ଡ ସେମିତି ଗୋଟେ ଗୀତ ଗାଇବ, ଗାଉନୁ। ସେ ଆଜି ଗାଇବ। ମୁଁ ଆଜି ମାନେ ଆଜି କୋସିସ କରିମି ଗାଇବା, ମାନେ ସେ ଗାଇବା ପାଇଁ, ହେଲା। ଛୋଟିଆ ଗୀତଟେ, ଛୋଟିଆ ଲାଇନ୍ଟେ। ନା ନା, ଗୋଟେ ଗାଇବାକୁ ବାଧ୍ୟ, ଆଉ କ'ଣ କରିପାରିବ? ଆଉ କମେଣ୍ଟ ଆସିବି ମାନେ ଇହି ଲା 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 ଆହା ହା ହା ରେ।
ମୋ ପ୍ରେମ ଆଉ ମନେ
ହେଇଗଲା, ବଢ଼ିଆ ଗୀତଟେ ଗାଇଥିଲେ। ତାକୁ ମୁଁ ମୋ ମନରୁ ଖୁସି ହେଇକି 100ରୁ 1% ମାର୍କ ଦେବି, ବେଶୀ ଦେବିନି, କାହିଁକିନା 100ରୁ 100 ଦେଲେ ସେ ବହୁତ ଉତ୍ସାହିତ ହେଇଯିବ। ସେ ପର ଭିଡ଼ିଓରେ ହିଁ ଗୀତ ଗାଇବ, ଲାଭ କ'ଣ ରହିବ? ହେଲା, ମୁଁ ସେଥିପାଇଁ ଏତିକି ଭିଡ଼ିଓ ମାନେ ତା ଗୀତ ଶୁଣିକି 1 ମାର୍କେଟ ଦେବି, ହେଲା। କାହିଁକିନା ସକାଳୁ ସକାଳୁ ସେ ସବୁବେଳେ ବ୍ଲଗ୍ ଦେଖେ, ହେଲା। ଚାଲିଲା, ତା ଗୀତ ଗାଇଲା। ଗୀତ ଶୁଣିକି ଗାଇବ, ଡାଇରେକ୍ଟ ଗାଇବନି, ହେଲା। କ'ଣ ଗୀତ ବୋଲୁଛି ଲୁଚି ଲୁଚି। ସେ ଲୁଚି ଲୁଚି ଗୀତ ବୋଲୁଛି, ଆଉ ମୁଁ ଗଲା ପରେ ପୁରା ସ୍ୱର ଲଗେଇ ଗୀତ ବୋଲୁଛି। ଏବେ ଆଉ ଗୀତ ବୋଲୁନି ନା। ଓହୋ, ହଁ, ଗଲା ସେ। ଇଏ ହେଲା ଆମ ଘର। ଇଏ ମୋ ସ୍କେଟିଂ ଥୁଆ ହେଇଛି ଏପଟେ। ମୁଁ ଗୋଟେ ଘର କରିଥିଲି, ଘର ବନେଇଥିଲି, ସେ ଘର ଥୁଆ ହେଇଛି ବି। ଆଉ ଏଇଟା ମୋ ରୁମ୍। ମୋ ଫଟୋ ଫଟୋ ସବୁ ଟଙ୍ଗା ହେଇଛି। ମୋ ବେଡ଼ରୁମ୍ ଏଇଟା। ଏଇଟା ମୋ ଖଟ। ହଁ, ସକାଳୁ ଗାଡ଼ି ପାଇଁ ମୁଁ ଝଗଡ଼ା ଶୁଣିଲି। ଗାଡ଼ି ମାନେ ଗାଡ଼ି ପାଇଁ ମୁଁ ଗାଳି ଶୁଣିଲି ସକାଳୁ। କାହିଁ ଧୁଆ ହଉନି? ଧୋଇମି କେମିତି? ଧୋଇମି କେମିତି କ'ଣ? ସେ ତ ବର୍ଷା ପରେ ବର୍ଷା ଲାଗି ରହିଥିଲା। ତାପରେ ମୁଁ କ'ଣ କନି, କାଚିଲି ଗାଡ଼ି ଧୋଇବା ପାଇଁ। ମୁଁ ଦେଖିଲି ତଳ ମଳ ସବୁ ଯେତିକି ଇଏ ଲାଗିଛି ସବୁ, ମାନେ କ'ଣ କନି, ତାକୁ ଧୋଇଲେ କିଛି ଲାଭ ନାହିଁ। ତେବେ ମୁଁ
ସମସ୍ତେ ଯୋଉ ଗାଡି ଆଣିଛନ୍ତି ଧୋଉଛନ୍ତି, ତାଙ୍କର ଇଏ ହଉନି, ତୋର ଗାଡି।
ଗାଡ଼ି ସେ ଇଏ ସେ ଯାଉଛନ୍ତି ଗ୍ୟାରେଜ ଯାଇକି ତାଙ୍କର ସର୍ଭିସିଂ କରିକି ପାଣି ଆଉଛନ୍ତି, ହେଲା। ଆଉ
ଏଇଠି ବା ତୋ ଭାଇ ଡେଲି ଇଏ କରୁଛି।
କ'ଣ କରୁଛି?
ଡେଲି ଧୋଉଛି ତା ଗାଡ଼ି, ଧୋଉଛି ଗାଡ଼ି।
ସେ ଗାଡ଼ି ଡେଲି ଧୋଉଛି, ହେଲା। ସେ ଗାଡ଼ି ଯୋଉ ବର୍ଷା ପକଉଥିଲା, ଏବେ ତା ଗାଡ଼ି ଦେଖିବୁ।
ତାର କଣ?
ଯୋଉ ସେୟା।
ଯୋଉ ସେଇଆ।
ଡେଲି ସେ ଧୁଆ ନାହିଁ, ଯୋଉ ମାସେ ଧୁଆ ହବ। ଆଜି ଗଲି, 50 ଟଙ୍କା ଦେବି, ମାରିଦେବି ତ ପୁରା ସଫା କ୍ଲିୟର।
ମାସେ କାହିଁକି? 2-4 ଦିନ।
ସଇଲା, ଫେର ଯୋଉ ସେୟା। 2-4 ଦିନ ସଫା କରିବି।
ଯୋଉ କୋତରା ହେଇଯିବ, ଗାଡ଼ି ନଷ୍ଟ ହେଇଯିବ, ପାଟ ପାଟ ଗୁରା।
ନଷ୍ଟ ତ କରିଦବା ଗୋଟେ କ'ଣ।
କଣ କରିଦବା ଟିକେ ଆଉ।
ଗାଡ଼ି ପାଇଁ ସକାଳୁ ସକାଳୁ ଗାଡ଼ି ଶୁଣା ହେଲା। କଣ କରିବା, ହଉ, ଦୁନିଆ ତ ଏଇଆ। ମତେ ଆଣିଦବ, ତୋ ମନ ଭାରି ଖୁସି ନା?
ନେଇଯାଉଛି।
କ'ଣ?
ମେଞ୍ଚେ ଲେଖା ବଳେଇ ପଡୁଛି ଢାଳି।
ସେଣ୍ଟଟା ନେଇକି ପଳେଇଲା।
ଭାଲୁ ଭାଲୁ ନଖ ରଖିଛି।
କାଇଁ ମୋ ନଖ ଦେଇନି? କୋଉଠି ନଖ? ଦେଖ, ନଖ କୋଉଠି ମୋର? ଦେଇନି ନଖ କୋଉଠି? ଦେଇନି, କହିଦେଲି ନଖ କୋଉଠି ଦେଇନି।
ଏତେ ମୁଁ ଏତେ ଆଡ଼େ ଚାଲି ଚାଲି ଆଉଛି।
ହୁଁ, ସେଣ୍ଟ ନେଇ କ'ଣ କରିମି କି? କମ୍ପାନୀ ସେଣ୍ଟ ନେଇ କ'ଣ କମ୍ପାନୀ ପିଲାକୁ ମାରିବି? ଆଜି ଆମ ଉପର ଘର କାମ ଚାଲିଛି, ହେଲା। ଏ ଛାତ ପଡ଼ିବ ନା, ଛାତ ପାଇଁ କାମ ହେଉଛି। ବେନୁ ଭାଇ, ଚାଲିଛି କାମ। ଆଜି ଫାଇନାଲି ବହୁତ ଦିନ ପରେ ଆମର ଆଜି କାମ ଚାଲିଛି। ତାପରେ ବି ଆଜି ଖରା ହେଉଛି, ଖରାରେ ଅନେଇ ହଉନି ବାପ। ହଁ, ଚଙ୍ଗୁ ମଙ୍ଗୁ ମାନେ ସବୁ ଝାଉଁଳି ପଡ଼ିଲେଣି ଏଇ ଯୋଉ ବର୍ଷା, ଯୋଉ ଖରାରେ। ଭାଇଙ୍କୁ କହିଦେଲି, ମୋ ଗାଡ଼ିଟା ସଫା କରୁଛନ୍ତି ସର୍ଭିସ୍ ସେଣ୍ଟରରେ, କାରଣ ଗାଡ଼ି ବହୁତ ଦିନ ଧୁଆ ହେଇନଥିଲା। ସେ ନେଇଲି ସର୍ଭିସ୍ ସେଣ୍ଟର, ମୁଁ ନିଜେ ଧୋଇ ପାରିବିନି। ଇଞ୍ଜିନ୍ ତଳ ଗୁଡ଼ା ମାରିଦେଲ ନା? ନା, ସେଇଠି ଗୁଡ଼ା ସେନ୍ସର ଗୁଡ଼ା ଅଛି ନା? ସେଇଠି ସେନ୍ସର ଗୁଡ଼ା ଅଛି ନା? ହଉ।
ଦେଖୁଥିବେ, ଫାଇନାଲ୍ ମୋ ଗାଡ଼ି ଏବେ ଧୋଇକି ପଳାଇଲି ମାର୍କେଟରୁ। ପୁରା ସଫା ହେଇଯାଇଛି ଗାଡ଼ି, ପୁରା ସଫା, ଧୂଳି ନାହିଁ ଆଉ ଟୋଟାଲି। ଦାନ୍ତରେ ହେଉଛି ନା ପିଜୁଳି? ଆଁ, ମୁଁ କଣ ଜାଣିଛି? ଦାନ୍ତରେ ପିଜୁଳି ହେଉଛି ନା? ଦାନ୍ତରେ ହେଉଛି ନା? ହଁ, ପିଜୁଳି, ପିଜୁଳି। କାଳିଆ, କାଳି।
ଖାଲି ଜେଲି ଏଠି ଜେଲି।
ତୁ ପାଠ ପଢୁଛୁ ନା ଝୁଲୁଛୁ ଏଠି?
ଜେଲି।
ତୁ ତ ପାଠ ଟ୍ୟୁସନ୍ କରୁଛୁ ଆଉ?
ହିମାଇଦି କହିଲେ।
ହିମାଇଦି କହିଲେ ପାଠ ପଢ଼ିବା ପାଇଁ?
କହିଲେ ଗାରେ ପକେଇଦେ, ସେ ଲେଖିବ ଆଉ।
ନେକେ ନେକେ ବସି ସ୍କୁଲ ଯିବୁନୁ? ସ୍କୁଲ ଯିବୁନୁ? ଆଉ ଏତିକି ପଢ଼ୁଛୁ? ଆଉ ତୁ ଯାଉନୁ? ଆଉ ଯାଉନୁ ଦପନ, ତୁ ଯାଉନୁ ଆଉ ତୋ ପାଇଁ ପୁଲିନି? ପୁଲିରେ ଯିବୁ ନା? ହଁ, ଆଜି ମିଳିଲାନି କ'ଣ ପାଇଁ? ଆଜି ଉପର ବଜାର ତଳ ବଜାର ବନ୍ଦ।
ଖାଲି ବରା ମିଳିଲା? ଖାଲି ବରା?
ବରା ଆଉ ଇଏ ଘୁଗୁନି ସେ ମନା କଲା, କହିଲା ଘୁଗୁନି ନାହିଁ।
ଖାଲି ଘୁଗୁନି ଦବନି?
ନା।
ସେଇ ଘୁଗୁନି ମୁଁ ଟିକେ ରଖିବି।
ଖାଇଦେବ ଆଉ। ପଦାନି ଗାଡ଼ି ସଫା ହେଲା ନା?
ବାପା ଚିଡ଼ିଆ କାମ।
50 ଟଙ୍କା ମହତ୍ଵର ମାନେ ପଇସାର।
କେତେ ଟଙ୍କା ନେଲା?
50 ଟଙ୍କା। ଗାଡ଼ି ପୁରା ସଫା।
କ୍ଲିନ୍ ପୁରା।
ପୁରୀ ଏ ସାମ ପୁରା ହିରୋ ଭଳିଆ ଦେଖାଯାଉଛି। ହାଇ, ଦେଖ, କାଲି କେମିତି ଶୋଇଥିଲା, ଆଜି କେମିତି ଶୋଇଛି। କଣ କିରେ ପୁଅ, ତୁ ଖାଲି ଶୋ ଏଠି ସେଠି। ତୋର ବା ତ ରଜା ସୁଖ ଆଉ ନା? ତୋର ବା ରଜା ସୁଖ। ନାଙ୍ଗୁ ନାଙ୍ଗୁ ଟାଣିଲେ ସେ କେମିତି ଉଠୁଥିବ। କଣ ହେଇଛି? ନାଙ୍ଗୁଳ ଟାଣିଲି ଦେବି ଲୋ। କଣ ହେଇଛି ତୋର? ଆଜି ରାତିରେ କାଲି ଇଏ କରିଛୁ ଆଉ ମୂଷା ଅଣ୍ଡାଳିଛୁ ଆଜି, ସେ ପାଇଁ ବାଧା ପ୍ରବଳ ଆଉ ନା? କାଲି ହେଇ କାଲି ମୂଷା କେତେଟା ମାରିଛୁ ରାତିରେ? ମୂଷା କେତେ ମରା ହେଇଛି? ଆଁ ଇତିନ ଏ ଇତିନ, ଇଏ କାଲି ରାତି ସାରା ମୂଷା ମାରିଛି, ସକାଳୁ ସକାଳୁ ଶୋଇଛି ଆଉ। ହଁ, ପ୍ରବଳ ବୁଦ୍ଧି, ଖାଇ ପିଇ ଖାଲି ରଜା ସୁଖ ପାଉଛ ନା? କଣ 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 କହୁନୁ?
ଯୋଉ ଦୋଳିକି ଏମିତି ଲଗେଇଛି, ତୁ ଗଲୁ, ତୁ ତାକୁ କହିପାରିଲୁ?
ଦୋଳି କଣ ହେଇଛି?
ଗାଧୁଆ
ବସିବ ଉପରେ।
ବସିବ ଗାଧୁଆର।
ଏଠିକି ବସେଇଲୁ, ସେ ତୋତେ ପଚାରିଲା? ସେ ତୋତେ ପଚାରିଲା?
ନା, ମୁଁ ଜାଣିନି। ସେ ତାର ବାପା କଣ ତାଙ୍କର କରିଥିଲେ ଲଗେଇଥିଲେ, ମୁଁ ଲଗେଇଥିଲି।
କିଏ ଜାଣେ?
ହଁ, ହଉ, ଯୁଆଡ଼େ ହେଲେ ଗୋଟେ ହେଲା, ଲାଗିଲା ତ।
ତୋ ପୁଅ ଝିଅକୁ ବେକ ମୋଡ଼ିଦେବି, ଯେତେବେଳେ ଦୋଳି ତା ବେକ ମୋଡ଼ିଦେବି।
ଏଇଟା ତଳ ଏରିଆରେ କେତେ ଦୋଳି ହୁକ ଅଛି? ଏଇ ଆମର ଦୋଳି ହୁକ କେତେ ଅଛି? ମୋ ଝିଅ ପୁଅ କୋଉଠି ଖେଳିବେ, କେତେ ଖେଳିବେ ଠିକ ନାହିଁ। ଖେଳନ୍ତୁ ଯୋଉଠି ଖେଳିବେ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଠି ଇତି ସହ ବ୍ଲଗ୍କୁ ଏଣ୍ଡ କରୁଛି। ମୋ ସାଥ ଭଲ ତ ସେମିତି ଭଲ ରୁହ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୋ ଭିଡ଼ିଓ ବି ବହୁତ ଭାଇରାଲ୍ କର, ସେୟାର କର, କାହିଁକିନା ଆଗକୁ ଭଲ ଭଲ ଜିନିଷ ମାନେ ସବୁ ଭିଡ଼ିଓ, କଣ୍ଟେଣ୍ଟ ଭିଡ଼ିଓ ସବୁ ଭଲ ଭଲ ଆସିବ। ଆଉ ଭାଇ ସପୋର୍ଟ କଲେ ହିଁ ଆସିବ, କାହିଁକିନା ନହେଲେ କେମିତି ଯଦି ଭାଇରାଲ୍ ଭିଡ଼ିଓ ନ ହେଉ, ଗୋଟେ ମନ ହେବ କି ଗୋଟେ ଜିନିଷ କଣ୍ଟେଣ୍ଟ ଆଣିବା ପାଇଁ? ସେମିତି ଭିଡ଼ିଓ ଦେଖ, ଭାଇରାଲ୍ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଗୋଟେ ବି ଟଙ୍କା ପଡ଼ୁନି, ସବସ୍କ୍ରାଇବ୍ କରିବେ, ଗୋଟେ ଟଙ୍କା ବି ପଡ଼ୁନି, କରିଦେବେ। ଆଉ ଜୟ ଜଗନ୍ନାଥ,